ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନିବା ସୁଜିର ଗୁଲାବ ଜାମୁନ। ଆପଣମାନେ ଏହି ପ୍ରୋସେସରେ ଗୁଲାବ ଜାମୁନ ବନାନ୍ତୁ, ଗୁଲାବ ଜାମୁନ ପୁରାପୁରି ସଫ୍ଟ ଆଉ ଜୁସି ହେବ। ଗୁଲାବ ଜାମୁନ ଆଦୌ ଫାଟିବ ନାହିଁ। ଦେଖନ୍ତୁ କେତେ ଜୁସି ଆଉ ସଫ୍ଟ ହେଇଛି। ଦେଖନ୍ତୁ, ଏହିପରି ଗୁଲାବ ଜାମୁନ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟ୍ରିକ୍ ସହିତ ବତେଇଛି। ତେବେ ଆସନ୍ତୁ ଏହି ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇରେ 3 ଚାମଚ ଘିଅ ଆଡ଼୍ କରନ୍ତୁ। ଗୁଆ ଘିଅ କିମ୍ବା ଡାଲଡା ଘିଅ ଆପଣମାନେ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଅଧ ଲିଟର କ୍ଷୀର ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଓମଫେଡ଼ର ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି, ଗୋଟେ ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି ଏଠି। ବର୍ତ୍ତମାନ କ୍ଷୀରକୁ ଆମେ ଦୁଇଥର ଫୁଟାଇ ନେବା, ଅର୍ଥାତ୍ ଥରେ ଉତୁରିବା ଆରମ୍ଭ ହୋଇଗଲା ପରେ ଆପଣମାନେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ପୁଣି ହାଇ କରିକି ଆଉ ଥରେ କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଫୁଟିଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ବର୍ତ୍ତମାନ ଅଧ କପ୍ ଉଷୁମ ପାଣିରେ 1.5 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଏହିପରି ଗୋଳେଇକି ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ସୁଜି ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ସରୁ ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥାଏ ତେବେ ତାହାକୁ ଗ୍ରାଇଣ୍ଡିଙ୍ଗ କରିକି ସରୁ କରିନେବେ। ବର୍ତ୍ତମାନ ଏହି ସୁଜିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରନ୍ତୁ। ଏହିପରି ଭାବେ ଗୋଟେ ହାତରେ ଅଳ୍ପ ଅଳ୍ପ କରି ସୁଜି ଆଡ଼୍ କରନ୍ତୁ ଏବଂ ଆର ହାତରେ ଏହାକୁ କଣ୍ଟିନ୍ୟୁଅସଲି ଧୀରେ ଧୀରେ ମିଶାଇ ନିଅନ୍ତୁ। ଏହାଦ୍ୱାରା ସୁଜି ଆଦୌ ମେଣ୍ଟା ହେବ ନାହିଁ। ଏତିକି କନସିଷ୍ଟେନ୍ସି ଆସିଗଲା ପରେ ଏଥିରେ ଆଉ ସୁଜି ଆଡ଼୍ କରନ୍ତୁ ନାହିଁ। ବର୍ତ୍ତମାନ ଫ୍ଲେମ୍କୁ ସେହିପରି ଲୋ ରଖିକି ଏହାକୁ ଆଉ କିଛି ସମୟ ପାଇଁ ଚଲାନ୍ତୁ, ଯେ ପର୍ଯ୍ୟନ୍ତ ଏଥିରୁ ସବୁ ଜଳୀୟ ଅଂଶ ଶୁଖି ନ ଯାଇଛି। ବର୍ତ୍ତମାନ ଆମର ସୁଜିର ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ଏହାକୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ। ପ୍ଲେଟ୍ରେ ବାହାର କରିବା ପୂର୍ବରୁ ପ୍ଲେଟ୍ରେ କିଛି ଘିଅ ଏହିପରି ବୋଳି ଦିଅନ୍ତୁ। ଏହାଦ୍ୱାରା ଜନ୍ତୁଣି ଆଉ ଏଥିରେ ଲାଗିବ ନାହିଁ। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହେଇଗଲା ପରେ ଯେତେବେଳେ ଏହା ଅଳ୍ପ ଅଳ୍ପ ଉଷୁମ ଥିବ, ସେତେବେଳେ ଆପଣମାନେ ଏହାକୁ ଏହିପରି ଭାବେ ଧୀରେ ଧୀରେ ଚକଟି ନିଅନ୍ତୁ। ଏହାକୁ କିଛି ସମୟ ଚକଟିବା ପରେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ ଚକଟନ୍ତୁ। ଯଦି ଚକଟିବା ବେଳେ ପ୍ଲେଟ୍ରେ ଲାଗିଯାଉଛି, ତେବେ ଆଉ କିଛି ଘିଅ ଏହି ପ୍ଲେଟ୍ରେ ବୋଳି ଦିଅନ୍ତୁ ଏବଂ ସୁଜିକୁ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଚକଟନ୍ତୁ। ସମୁଦାୟ 3-4 ମିନିଟ୍ ସୁଜିର ଏହି ଜନ୍ତୁଣିକୁ ଚକଟିବା ଦ୍ୱାରା ଜନ୍ତୁଣି ପୁରା ସଫ୍ଟ ଆସିବ। ଯେତେ ସଫ୍ଟ ହେବ ଆମର ଯେଉଁ ଗୁଲାବ ଜାମୁନଟା ସେତେ ସଫ୍ଟ ହେବ ଆଉ ସେଥିରେ କ୍ରାକ୍ ମଧ୍ୟ ଆସିବ ନାହିଁ। ଦେଖନ୍ତୁ ଜନ୍ତୁଣି ଆମର କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏହାକୁ ଯେତେ ପତଳା କଲେ ମଧ୍ୟ ଦେଖନ୍ତୁ ପୁରା ପରଫେକ୍ଟ ସେପ୍ରେ ଆସୁଛି, ଏଥିରେ କ୍ରାକ୍ ଆଦୌ ଆସୁନାହିଁ। ବର୍ତ୍ତମାନ ଏହାକୁ ରୋଲ୍ କରିକି ଏଥିରୁ ଗୁଳା ବନେଇବା। ଗୁଲାବ ଜାମୁନର ସାଇଜ୍ ଆପଣ ଯେତିକି ବଡ଼ ଚାହୁଁଥିବେ ତାଠାରୁ 30% ଛୋଟ ସାଇଜ୍ର ଗୁଳା ବନେଇବେ। ପ୍ରଥମେ ଗୁଳାକୁ ଗୋଲାକାର କରିବେ, ତାପରେ ଏହାକୁ ଧୀରେ ଧୀରେ ଫ୍ଲାଟ୍ କରିଦେବେ। ଏହାକୁ ପ୍ରେସ୍ କରିକି ଏହିପରି ବୁଲେଇବେ। କିଛି ସମୟ ବୁଲେଇ ସାରିବା ପରେ ଏହାକୁ ଧୀରେ ଧୀରେ ଗୋଲାକାର ସେପ୍ ଦେବେ। ଏହାଦ୍ୱାରା ଏଥିରେ ଆଦୌ ଫାଟ ରହିବ ନାହିଁ ଏବଂ ଏହାକୁ ଯେତେବେଳେ ଛାଣିବେ ଏଥିରେ ମଧ୍ୟ ଫାଟ ଆସିବ ନାହିଁ। ଏହିପରି ହାତ ପାପୁଲିରେ ଗୋଲ ଗୋଲ କରିକି ପ୍ରଥମେ ଗୋଲାକାର ସେପ୍ ଦେଇଦିଅନ୍ତୁ।
ଆଉ କେତେ ଗୁଡ଼ିଏ ଟ୍ରିକ୍ସ ଅଛି, ମୁଁ ଆପଣମାନଙ୍କୁ ଆଗକୁ କହିବି। ଦେଖନ୍ତୁ କେତେ ପରଫେକ୍ଟ ଗୋଲ ଆସିଛି, ଏଥିରେ କ୍ରାକ୍ ଆଦୌ ବି ନାହିଁ, ଜମା ଫାଟ ନାହିଁ ଏବଂ କେତେ ଅଏଲି ଆଉ ସ୍ମୁଥ୍ ଦେଖାହେଉଛି। ଏହିପରି ଭାବେ ଆପଣମାନେ ସବୁ ଗୁଳା ପ୍ରସ୍ତୁତ କରିନିଅନ୍ତୁ। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଗୋଟେ ଗିନା ଚିନି ନିଅନ୍ତୁ। ଯେଉଁ ଗିନାରେ ମୁଁ ଚିନି ନେଇଛି ସେଇ ଗିନାରେ 3 ଗିନା ପାଣି ଆଡ଼୍ କରିବି। ଦୁଇଟି ଗୁଜୁରାତିକୁ ଫଟେଇକି ଏଥିରେ ଆଡ଼୍ କରିଦିଅନ୍ତୁ, ଏହାଦ୍ୱାରା ସ୍ମେଲ୍ ଭଲ ଆସିବ। ଚିନି ଭଲ ଭାବରେ ମିକ୍ସ ହେଇଗଲା ପରେ ଆପଣମାନେ ଶିରାରେ ଟିପ ମାରିକି ଦେଖନ୍ତୁ ଏହା କେତେ ଅଠାଳିଆ ଲାଗୁଛି। ଦେଖନ୍ତୁ, ଏହିପରି ଟିପ ମାରିକି ଆପଣମାନେ ଦେଖନ୍ତୁ ଏହା କେତେ ଅଠାଳିଆ ଲାଗୁଛି। ଏବେ ଶିରାକୁ ପ୍ରାୟ 5-6 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଯେତେବେଳେ ଏହା 3 ଗୁଣା ଅଠାଳିଆ ହେଇଯିବ, ଆପଣ ସେତେବେଳେ ଗ୍ୟାସ୍ରୁ ଏହାକୁ ଓହ୍ଲାଇ ନେବେ। ବର୍ତ୍ତମାନ ଶିରାକୁ ଗୋଟେ ଡିପ୍ ବୋଲ୍ରେ ଟ୍ରାନ୍ସଫର୍ କରିନିଅନ୍ତୁ, କାରଣ ସେଥିରେ ଗୁଲାବ ଜାମୁନ ଆରାମସେ ବୁଡ଼ି ପାରିବ। ଯଦି ଆପଣମାନେ କୌଣସି ଫ୍ଲାଟ୍ ଜାଗାକୁ ଟ୍ରାନ୍ସଫର୍ କରିବେ ଶିରାକୁ, ତାହେଲେ ସେଥିରେ ଗୁଲାବ ଜାମୁନ ଆରାମସେ ବୁଡ଼ି ପାରିବ ନାହିଁ ଆଉ ଅଧିକ ଶିରା ଆବଶ୍ୟକ ହେବ। ବର୍ତ୍ତମାନ ଏହାକୁ ଘୋଡ଼େଇକି ସାଇଡ଼ରେ ରଖିଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ। ତେଲର ଟେମ୍ପରେଚରକୁ ଆପଣମାନେ ମିଡ଼ିୟମରେ ରଖିବେ, ଏହାକୁ ଲୋ କିମ୍ବା ହାଇ କରିବେ ନାହିଁ। ଏଥିପାଇଁ ଆପଣ ଜନ୍ତା ହେଇଥିବା ସୁଜିରୁ ଏହିପରି କିଛି ନେଇକି ତେଲରେ ବୁଡ଼େଇକି ଦେଖନ୍ତୁ। ଯଦି ଏଥିରୁ ଯଥେଷ୍ଟ ପରିମାଣରେ ବବଲ୍ସ ବାହାରୁଛି, ତାହେଲେ ଜାଣନ୍ତୁ ତେଲର ଟେମ୍ପରେଚର ମିଡ଼ିୟମ୍ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ଏଥିରେ ଗୁଲାବ ଜାମୁନ ଗୁଳାକୁ ଗୋଟେ ଗୋଟେ କରିକି ଆଡ଼୍ କରିଦିଅନ୍ତୁ। ପ୍ରଥମେ 15-20 ସେକେଣ୍ଡ ପର୍ଯ୍ୟନ୍ତ ଗୁଲାବ ଜାମୁନକୁ ଆଦୌ ଛୁଅନ୍ତୁ ନାହିଁ। ଏହି ସମୟରେ ଯଦି ଆପଣମାନେ ଏହାକୁ ଚଲେଇବେ, ତାହେଲେ ଗୁଲାବ ଜାମୁନରେ ଦାଗ ଆସିଯିବ କିମ୍ବା ଏଗୁଡ଼ିକ ଫାଟିଯିବ। 15-20 ସେକେଣ୍ଡ ପରେ ଗୁଲାବ ଜାମୁନକୁ ଆପଣମାନେ ଏହିପରି ଭାବେ ହାଲକା ଭାବରେ ଚଲେଇବେ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏହାକୁ କଣ୍ଟିନ୍ୟୁଅସଲି ଆପଣମାନେ ଏହିପରି ହାଲକା ଭାବରେ ଚଲାନ୍ତୁ। ଏହାଦ୍ୱାରା ଗୁଲାବ ଜାମୁନର କଲର୍ ଇଭିନ୍ ଭାବରେ ଚାରିପଟରୁ ସେ ବ୍ରାଉନ୍ କଲର୍ ହେଇଆସିବ। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ ଆଉ ଲୋ ମଝିରେ ରଖିକି ଫ୍ରାଏ କରିବେ। ଗୁଲାବ ଜାମୁନର କଲର୍ ପୁରାପୁରି ବ୍ରାଉନ୍ କଲର୍ ଏହିପରି ଆସିଗଲା ପରେ ଆପଣମାନେ ଏହାକୁ ଛାଣିକି ବାହାର କରିନେବେ। ଏଇଠି ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଗୁଲାବ ଜାମୁନକୁ ଆପଣମାନେ କେବେ ବି ଲୋ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ। ଯଦି ଆପଣମାନେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ଗୁଲାବ ଜାମୁନ ଫାଟିଯିବ। ଆପଣମାନେ ଦେଖନ୍ତୁ, ଗୁଲାବ ଜାମୁନ ବ୍ରାଉନ୍ କଲର୍ ହେଇଛି, କିନ୍ତୁ ଏଥିରେ ଫାଟ ଆଦୌ ନାହିଁ। ଏହି ଗୁଲାବ ଜାମୁନକୁ ବର୍ତ୍ତମାନ ସାଇଡ଼ରେ ରଖିଦିଅନ୍ତୁ। ବର୍ତ୍ତମାନ ସେକେଣ୍ଡ ବ୍ୟାଚ୍ରେ ଆପଣମାନେ ଗୁଲାବ ଜାମୁନକୁ ଛାଣନ୍ତୁ। ସେକେଣ୍ଡ ବ୍ୟାଚ୍ରେ ଦେଖନ୍ତୁ, ଏହିପରି ବ୍ରାଉନ୍ କଲର୍ ଆସିଗଲା ପରେ ପ୍ରଥମ ବ୍ୟାଚ୍ରେ ଛାଣିଥିବା ଗୁଲାବ ଜାମୁନକୁ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ 30-40 ସେକେଣ୍ଡ ପର୍ଯ୍ୟନ୍ତ ଆଉ ଥରେ ଫ୍ରାଏ କରନ୍ତୁ। 30-40 ସେକେଣ୍ଡ ଫ୍ରାଏ କଲା ପରେ ସବୁଯାକ ଗୁଲାବ ଜାମୁନକୁ ଏକାଥରେ ଛାଣିକି ଚିନି ଶିରାରେ ଆଡ଼୍ କରିଦିଅନ୍ତୁ। ଏହାଦ୍ୱାରା ସବୁଯାକ ଗୁଲାବ ଜାମୁନ ସମାନ ପରିମାଣରେ ଫୁଲିବ। ନହେଲେ କ'ଣ ହେବ, ଯେଉଁ ଗୁଲାବ ଜାମୁନ ଆପଣ ପ୍ରଥମେ ପକାଇଥିବେ ତାହା ବଡ଼ ବଡ଼ ହେଇକି ଫୁଲିଯିବ ଏବଂ ଯାହା ପଛରେ ପକାଇଥିବେ ତାହା ଛୋଟ ହେଇକି ରହିଯିବ। ବର୍ତ୍ତମାନ ଏହାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଏହି ଶିରାରେ ଭିଜେଇକି ରଖନ୍ତୁ। 15-20 ମିନିଟ୍ ପରେ ଆପଣମାନେ ଏହି ଗୁଲାବ ଜାମୁନକୁ ଖାଇବା ପାଇଁ ସର୍ଭ କରନ୍ତୁ। ଏହାକୁ ଅଧିକ ସମୟ ଶିରାରେ ଭିଜେଇକି ରଖନ୍ତୁ ନାହିଁ, ନହେଲେ ଏହା ଅତ୍ୟଧିକ ଫୁଲିଯିବ। ଯଦି ଆପଣମାନେ ଏହି ଗୁଲାବ ଜାମୁନକୁ ଅଧିକ ସମୟ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତେବେ ଆଉ ଗୋଟେ ଜାଗାରେ ବହଳିଆ ଶିରା ପ୍ରସ୍ତୁତ କରିକି ରଖନ୍ତୁ। 10-15 ମିନିଟ୍ ଏହି ଶିରାରେ ଭିଜିଗଲା ପରେ ଆପଣମାନେ ଏହାକୁ ଛାଣିକି ସେ ଶିରାରେ ଆଡ଼୍ କରିଦିଅନ୍ତୁ। ଏହାଦ୍ୱାରା ଗୁଲାବ ଜାମୁନ ଆଉ ଅଧିକ ଶିରା ଆବଜର୍ଭ କରିବ ନାହିଁ ଏବଂ ଯେତିକି ଫୁଲିବା କଥା ସେତିକି ଫୁଲିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ସତରେ ପସନ୍ଦ ଆସିଥାଏ, ତେବେ ଏହାକୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।